ଦିନକୁ ଦିନ ବଳ ଗୋଟାଉଛନ୍ତି ଚାଷୀ ସଂଗଠନ। ତିନି ନୂଆ କୃଷି ଆଇନ ବିରୋଧରେ ଜାରି ରହିଛି ସଂଘର୍ଷ। ଆଜି ସାରା ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟ ଆଗରେ ଧାରଣା ଦେବ ସଂଯୁକ୍ତ କିଷାନ ମୋର୍ଚ୍ଚା। ଏଥିରେ ସାମିଲ ହେବେ ବହୁ ଚାଷୀ ସଂଗଠନ। ଆଜିକୁ ଠିକ୍ 11 ମାସ ପୂର୍ବରୁ ଆରମ୍ଭ ହୋଇଥିବା ଚାଷୀ ଆନ୍ଦୋଳନ ଏବେ ବି ଜାରି ରହିଛି। 11 ମାସ ପୂରଣ ହେଉଥିବାରୁ ଆଜି ଚାଷୀମାନେ ଧାରଣାରେ ବସିବେ। ଏଥିସହିତ ତିନି କୃଷି ଆଇନ ଏବଂ ୟୁପି ଲଖିମପୁର ଚାଷୀ ଆତ୍ମହତ୍ୟା ମାମଲାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବି କରିଛନ୍ତି ଚାଷୀ ସଂଗଠନ। ଏହି ଦାବିଗୁଡ଼ିକୁ ନେଇ ଆଜି ଦେଶର ସମସ୍ତ ମୁଖ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବେ ଚାଷୀ ନେତା। ଏଥିସହ ରାଷ୍ଟ୍ରପତିଙ୍କୁ ଭେଟି ଏକ ସ୍ମାରକପତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 11 ମାସ ଧରି ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବ ସୀମାରେ ଜାରି ରହିଛି ଅନ୍ନଦାତାଙ୍କ ଧାରଣା। ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ଧାରଣାରେ ବସିଛନ୍ତି ଚାଷୀମାନେ।